କଂଗ୍ରେସ ପରେ ତାମିଲନାଡୁରେ କେଏମଡିକେ ସହ ଆସନ ବୁଝାମଣା କରିଛି ଡିଏମକେ। କେଏମଡିକେକୁ ଗୋଟିଏ ଆସନ ଛାଡ଼ିଛି ଡିଏମକେ। ଝାଡ଼ଖଣ୍ଡରେ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ରାଜ୍ୟ ରାଜନୀତି ଛାଡ଼ି ଜାତୀୟ ରାଜନୀତିରେ ସକ୍ରିୟ ରହିବାକୁ ଆସାମ ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିବା ସହ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଥିବା କହିଛନ୍ତି। କର୍ଣ୍ଣାଟକରେ ମେଣ୍ଟ ଆଧାରରେ ନୁହେଁ ବରଂ ମେରିଟ୍ ଓ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ବୋଲି କଂଗ୍ରେସ କହିବା ପରେ ଏବେ ଜୋର ଧରିଛି ରାଜନୀତି।
ତାମିଲନାଡୁରେ ଡିଏମ୍କେ କେଏମ୍ଡିକେ ଏକାଠି ଲୋକସଭା ନିର୍ବାଚନ ଲଢ଼ିବେ। ଏନେଇ ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟା ହୋଇଛି। କେବଳ ସେତିକି ନୁହେଁ, ଡିଏମ୍କେ ଚିହ୍ନରେ ନିର୍ବାଚନ ଲଢ଼ିବ କେଏମ୍ଡିକେ। ଏହା ପୂର୍ବରୁ ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ୍ କଂଗ୍ରେସ ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ୍ ଲିଗ୍ ସହ ଆସନ ବୁଝାମଣା କରିସାରିଛନ୍ତି। ତାମିଲନାଡୁରେ ସର୍ବମୋଟ 39ଟି ଲୋକସଭା ଆସନ ମଧ୍ୟରୁ କଂଗ୍ରେସକୁ 9ଟି ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ୍ ଲିଗ୍କୁ ଗୋଟିଏ ଆସନ ଦିଆଯାଇଛି। ଲୋକସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହ ଦେଖାଇଛନ୍ତି ବିଜେପି ନେତା ତଥା ଆସାମ ସରକାରର ଅର୍ଥମନ୍ତ୍ରୀ ଥିବା ହିମନ୍ତ ବିଶ୍ୱ ଶର୍ମା। ସେ ଲୋକସଭା ନିର୍ବାଚନ ଲଢ଼ିବେ କି ନାହିଁ ତା ଦଳ ନିଷ୍ପତ୍ତି ନେବ। ଦଳ ଯଦି ଚାହିଁବ ସେ ଆସାମର 14ଟି ଲୋକସଭା ଆସନ ମଧ୍ୟରୁ ଯେକୌଣସିରେ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ବୋଲି ହିମନ୍ତ କହିଛନ୍ତି। ରାଜ୍ୟ ରାଜନୀତି ଛାଡ଼ି ଜାତୀୟ ରାଜନୀତିରେ ସକ୍ରିୟ ରହିବାକୁ ପସନ୍ଦ କରୁଥିବା ବିଶ୍ୱ ଶର୍ମା କହିଛନ୍ତି। ଏପରିକି 2011 ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। ନିଜର ନିଷ୍ପତ୍ତି ସମ୍ପର୍କରେ ସେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଜଣାଇ ଦେଇଥିବା କହିଛନ୍ତି। ନିର୍ବାଚନ ଲଢ଼ିବେ ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ଝାଡ଼ଖଣ୍ଡର ଜାମସେଦପୁର ଲୋକସଭା ଆସନରୁ ତନୁଶ୍ରୀ ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। ଝାଡ଼ଖଣ୍ଡ ପିପୁଲ୍ସ ପାର୍ଟିରୁ ତନୁଶ୍ରୀଙ୍କୁ ଟିକେଟ୍ ଦିଆଯିବ ବୋଲି ଦଳ ସୁପ୍ରିମୋ ସୂର୍ଯ୍ୟ ସିଂ କହିଛନ୍ତି। ତେବେ ଏନେଇ ତନୁଶ୍ରୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଆସନ୍ତା ନିର୍ବାଚନରେ ରାଜ୍ୟର ସମସ୍ତ 14ଟି ଲୋକସଭା ଆସନରୁ ପ୍ରାର୍ଥୀ ଦେବ ବୋଲି ସୂର୍ଯ୍ୟ ସିଂ କହିଛନ୍ତି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଲୋକସଭା ଟିକେଟ୍ ଦିଆଯିବ ବୋଲି ଘୋଷଣା କରିଛି କଂଗ୍ରେସ। ଦଳର ନେତା ସିଦ୍ଧରମୈୟା କହିଛନ୍ତି, କର୍ଣ୍ଣାଟକରେ ଯଦିଓ ଜେଡିଏସ୍ ସହ ମେଣ୍ଟ ହୋଇଛି, କିନ୍ତୁ ସିଟ୍ ଭାଗବଣ୍ଟା ମେଣ୍ଟ ଆଧାରରେ କରାଯିବ ନାହିଁ। ଯୋଗ୍ୟ ଏବଂ ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ। ସର୍ବମୋଟ 28ଟି ଆସନରୁ କଂଗ୍ରେସ 12ଟିରେ ପ୍ରାର୍ଥୀ ଦେବ ବୋଲି କହିଛି। Bureau report, News 18 Odia.